ଶୁଭ ସନ୍ଧ୍ୟା। ମାନସିକ ମନ୍ଥନରୁ ବୁନ୍ଦାଏ ଅମୃତ ଖାସ୍ ଆପଣମାନଙ୍କ ପାଇଁ। ଆପଣମାନେ ସପ୍ତ ଶକ୍ତି ସମ୍ପର୍କରେ ଜାଣନ୍ତି କି? ନାରୀ ହେଉଛି ଏହି ସପ୍ତ ଶକ୍ତିର ଅଧିକାରିଣୀ। ଶ୍ରୀମଦ୍ ଭଗବତ ଗୀତାର ଦଶମ ଅଧ୍ୟାୟ ଅନ୍ତର୍ଭୁକ୍ତ 34 ନମ୍ବର ଶ୍ଲୋକରେ ଏହି ସପ୍ତ ଶକ୍ତି ସମ୍ପର୍କରେ, ଅର୍ଥାତ୍ ନାରୀ ମଧ୍ୟରେ ଥିବା ଏହି ସାତ ଗୋଟି ଗୁଣ ବା ଶକ୍ତି ସମ୍ପର୍କରେ ବିଶଦ ଭାବରେ ଉଲ୍ଲେଖ କରାଯାଇଛି, ଯାହାକି ପ୍ରତ୍ୟେକ ନାରୀ ଜାଣି ରଖିବା ଆବଶ୍ୟକ। ନାରୀଟିଏ ଯଦି ତା ମଧ୍ୟରେ ଥିବା ଏହି ଶକ୍ତି ଗୁଡ଼ିକ ସମ୍ପର୍କରେ ଜାଣିପାରେ, ତେବେ ସେ କଦାପି ନିଜକୁ ଅବଳା କି ଦୁର୍ବଳା ବୋଲି ଭାବିବ ନାହିଁ। ସେ ନିଜ ମଧ୍ୟରେ ଥିବା ଏହି ଶକ୍ତି ଗୁଡ଼ିକୁ ଜାଗ୍ରତ କରାଇ ସମାଜ ବା ରାଷ୍ଟ୍ର ନିର୍ମାଣରେ ନିଜକୁ ନିୟୋଜିତ କରିପାରିବ। ତେବେ ଆପଣମାନଙ୍କର ଇଚ୍ଛା ହେଲାଣି ନା ସେ ସାତ ଗୋଟି ଶକ୍ତି ସମ୍ପର୍କରେ ଜାଣିବା ପାଇଁ? ତେବେ ଚାଲନ୍ତୁ, ଆଉ ଡେରି ନକରି ସେ ଶକ୍ତି ଗୁଡ଼ିକ ସମ୍ପର୍କରେ ଜାଣି ରଖିବା। କୀର୍ତ୍ତି ଶ୍ରୀବାକ୍ ଚ ନାରୀଣାମ ସମୃତି ମେଧା ଧୃତି କ୍ଷମା। କୀର୍ତ୍ତି, ଶ୍ରୀ, ବାକ୍, ସମୃତି, ମେଧା, ଧୃତି, କ୍ଷମା। ଏ ଥିଲା ନାରୀ ମଧ୍ୟରେ ଥିବା ସାତ ଗୋଟି ଶକ୍ତିର ନାମ। ଏବେ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଏହି ଶକ୍ତି ଗୁଡ଼ିକ ସମ୍ପର୍କରେ ସଂକ୍ଷିପ୍ତରେ ଆଲୋଚନା କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମେ ହେଉଛି କୀର୍ତ୍ତି। ନାରୀ ହେଉଛି ଅଜସ୍ର କୀର୍ତ୍ତି ଯଶର ଅଧିକାରିଣୀ। ନାରୀ ମଧ୍ୟରେ ଥିବା ସ୍ୱାଭିମାନ, ଆଦର୍ଶ, ତାର କାର୍ଯ୍ୟପ୍ରଣାଳୀକୁ ସେ ଏପରି ଭାବରେ ଗଢ଼ି ତୋଳିବା ଆବଶ୍ୟକ, ଯାହାର ପରିଣାମ ସ୍ୱରୂପ ସେ ଅସୀମ ଯଶ ଖ୍ୟାତିର ଅଧିକାରିଣୀ ହୋଇପାରିବ, ଯାହା ମାଧ୍ୟମରେ ବା ଯାହାକୁ ମାଧ୍ୟମ କରି ସେ ସମାଜରେ ମହାନ ହୋଇପାରିବ ଏବଂ ଅନ୍ୟମାନଙ୍କର ଆଦର୍ଶ ଏବଂ ପ୍ରେରଣା ସାଜିପାରିବ। ପରବର୍ତ୍ତୀ ଶକ୍ତି ହେଉଛି ଶ୍ରୀ। ଶ୍ରୀର ଅର୍ଥ ଲକ୍ଷ୍ମୀ। ଘରେ ଘରେ ନାରୀ ଲକ୍ଷ୍ମୀ ଭାବରେ ପରିଚିତ। ତେଣୁ ଏହି ଲକ୍ଷ୍ମୀର ସ୍ୱରୂପ ନାରୀ କେବେ ହେଲେ ପୁରୁଷକୁ ଭୁଲ ରାସ୍ତାରେ ପରିଚାଳିତ ହୋଇ ଅର୍ଥ ଉପାର୍ଜନ କରିବା ପାଇଁ ପ୍ରେରଣା ପ୍ରଦାନ କରିବା ଉଚିତ ନୁହେଁ, ଯାହାଦ୍ୱାରା କି ପୁରୁଷଟି ସମାଜର କଳୁଷିତ ମାର୍ଗରେ ପରିଚାଳିତ ହୋଇଯିବ। ସ୍ତ୍ରୀକୁ ସଠିକ ମାର୍ଗରେ ବୃଦ୍ଧି କରିବା ହେଉଛି ନାରୀର ଧର୍ମ। ଏବେ ଜାଣିବା ସମୃଦ୍ଧି ଶକ୍ତି ସମ୍ପର୍କରେ। ଯେକୌଣସି ସାଂସ୍କୃତିକ ବା ପୌରାଣିକ ଶିକ୍ଷଣୀୟ ଛୋଟ ଛୋଟ ପ୍ରସଙ୍ଗ ଗୁଡ଼ିକୁ ମନେ ରଖି ତାହାକୁ ଯଥାର୍ଥ ସ୍ଥାନରେ ପ୍ରୟୋଗ କରିବାର କ୍ଷମତା ହିଁ ସମୃଦ୍ଧି। ନାରୀ ମଧ୍ୟରେ ଏହି ସମୃଦ୍ଧି ଗୁଣ ସମାହିତ ହୋଇ ରହିଥାଏ। ଯଦି ନାରୀଟିଏ ଏହି ସମୃଦ୍ଧି ଗୁଣକୁ ବିକାଶ କରାଇ ପାରିଲା, ତେବେ ତାର ପିଲାମାନଙ୍କ ପାଖରେ ସାଂସ୍କୃତିକ ଏବଂ ପୌରାଣିକ ଜ୍ଞାନ ପହଞ୍ଚିବା ସହିତ ସମାଜରେ ଆଧ୍ୟାତ୍ମିକ ଚିନ୍ତା ଚେତନାର ବିକାଶ ସାଧିତ ହୋଇପାରିଥାଏ। ଏହାପରେ ଆମେ ଜାଣିବା ମେଧା। ମେଧା କଣ ନା, ମେଧା ହେଉଛି ପାଣ୍ଡିତ୍ୟ ବା ପରିପକ୍ୱତା। କୁହାଯାଏ, ପୁରୁଷ ଠାରୁ ନାରୀର ପରିପକ୍ୱତା ଖୁବ୍ ଶୀଘ୍ର ହୋଇଥାଏ। ଏହି ପରିପକ୍ୱତା କଣ, ଏ ପାଣ୍ଡିତ୍ୟ କଣ ନା, ଯେକୌଣସି ପ୍ରସଙ୍ଗକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତାର ତଦାରଖ କରିବା, ସଠିକ ଭାବରେ ପ୍ରତ୍ୟେକ କଥାକୁ ଅନୁଭବ କରିବା, ତାର୍କିକ ବୁଦ୍ଧି ପ୍ରୟୋଗ କରିବା, ଏସବୁ ହେଉଛି ମେଧାର ଲକ୍ଷଣ। ମୋଟାମୋଟି ଭାବରେ ଯେକୌଣସି ପ୍ରସଙ୍ଗକୁ ସଂଶ୍ଳେଷଣ ଏବଂ ବିଶ୍ଳେଷଣ କରିବାର କ୍ଷମତା ହିଁ ମେଧା। ତେଣୁ ନାରୀଟିଏ ନିଜ ମଧ୍ୟରେ ଥିବା ଏହି ମେଧା ଗୁଣକୁ ନିଜର ସମାଜ ଏବଂ ପରିବାର ମଧ୍ୟରେ ପ୍ରୟୋଗ କରି ସନ୍ତୁଳନ ରକ୍ଷା କରିବା ଆବଶ୍ୟକ। ପରବର୍ତ୍ତୀ ଶକ୍ତି ସମ୍ପର୍କରେ ଜାଣିବା ଧୃତି। ଧୃତିର ଅର୍ଥ ହେଉଛି କଣ ନା, ଧୈର୍ଯ୍ୟ, ସହନଶୀଳ। ଯୁଗେ ଯୁଗେ ନାରୀ ସହନଶୀଳା। ଯେକୌଣସି କାର୍ଯ୍ୟ ହେଉନା କାହିଁକି, ଧୈର୍ଯ୍ୟର ସହିତ ଧୀର ସ୍ଥିର ଭାବରେ କାର୍ଯ୍ୟଟିକୁ କଲେ କାର୍ଯ୍ୟଟି ସୁନ୍ଦର ଭାବରେ ସିଦ୍ଧି ଲାଭ ହୋଇଥାଏ ବା ପୂର୍ଣ୍ଣାଙ୍ଗ ଲାଭ କରିଥାଏ।
ତରବରିଆ କାର୍ଯ୍ୟ କଲେ କୌଣସି କାର୍ଯ୍ୟ ଠିକ ଭାବରେ ହୋଇପାରେ ନାହିଁ। ତେଣୁ କୁହାଯାଏ, ଧୀର ପାଣି ପଥର କାଟେ। ତେଣୁ ସଦାସର୍ବଦା ନାରୀଟିଏ ନିଜର ଜ୍ଞାନ ବା ସାହସକୁ ଯେତେବେଳେ ପ୍ରକାଶ କରେ, ସେତେବେଳେ ଧୀର ସ୍ଥିର ଭାବରେ ପ୍ରକାଶ କରିବା ଆବଶ୍ୟକ। ନାରୀଟିଏ ଯେ କେତେ ଧୈର୍ଯ୍ୟବାନ ବା କେତେ ଧୈର୍ଯ୍ୟଶୀଳା, ତାହା ପ୍ରତ୍ୟେକ ନାରୀଙ୍କ ପାଖରେ ଜ୍ୱଳନ୍ତ ଉଦାହରଣ ଭାବରେ ରହିଛି। ଯେତେବେଳେ ନାରୀଟିଏ ଗର୍ଭ ଧାରଣ କରେ, 9 ମାସ ପର୍ଯ୍ୟନ୍ତ ସେ ଧୈର୍ଯ୍ୟର ସହିତ ଶିଶୁଟିକୁ ନିଜ ଗର୍ଭ ମଧ୍ୟରେ ସ୍ଥାନ ଦେଇ ତାହାକୁ ଜନ୍ମ ଦେଇ ଲାଳନ ପାଳନ କରିଥାଏ। ଶେଷ ଶକ୍ତି କ୍ଷମା। ନାରୀ ସ୍ନେହମୟୀ, ମମତାମୟୀ, କ୍ଷମାମୟୀ। ନିଜର ଉଦାର ମନୋବୃତ୍ତି ଗୁଣ ଯୋଗୁଁ ଯଦି ଅନ୍ୟକୁ କ୍ଷମା ପ୍ରଦାନ କରାଯାଏ, ତେବେ ଏହା ହେବ ଅନ୍ୟ ଏକ ଆଧ୍ୟାତ୍ମିକ ଗୁଣ। ନିଜର ଅନିଷ୍ଟକାରୀର ଅମଙ୍ଗଳ ଚିନ୍ତା ନ କରି ତାର ସର୍ବାଙ୍ଗୀନ ଉନ୍ନତି ସାଧନା କରିବା ହେଉଛି କ୍ଷମାର ଅନ୍ୟ ଏକ ରୂପ। ତେବେ ଏ ଥିଲା ନାରୀମାନଙ୍କ ମଧ୍ୟରେ ଥିବା ସପ୍ତ ଶକ୍ତିର କାହାଣୀ ବା ସପ୍ତ ଶକ୍ତିର ସ୍ୱରୂପ। ଯଦି ନାରୀଟିଏ ଏହି ସପ୍ତ ଶକ୍ତିର ସିଂହାସନରେ ବିରାଜମାନ ହୋଇପାରେ ବା ବିରାଜମାନ ହୁଏ, ତେବେ ରାଷ୍ଟ୍ର ସଠିକ ମାର୍ଗରେ ପରିଚାଳିତ ହୋଇପାରିବ। ଆପଣମାନେ ମଧ୍ୟ ନିଜ ଭିତରେ ଥିବା ଏଇ ସାତ ଗୋଟି ଶକ୍ତିକୁ ଚିହ୍ନି ତାହାକୁ ଜାଗ୍ରତ କରାଇ ରାଷ୍ଟ୍ର ନିର୍ମାଣରେ ନିଜକୁ ନିୟୋଜିତ କରାନ୍ତୁ। ଆପଣମାନଙ୍କୁ ଏହି ସପ୍ତ ଶକ୍ତି ପ୍ରସଙ୍ଗ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।